ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କ ଘରେ ଯେଉଁମାନେ ବଡ଼ ପୁଅ କି ଝିଅମାନେ ଥାଆନ୍ତି, ଆଜି ପୋରୁଆଁ ହେଇଥାନ୍ତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମାଷ୍ଟମୀରେ ମୁଁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏହିପରି ପ୍ରୋସେସ୍ରେ ଯଦି ପ୍ରସ୍ତୁତ କରିବେ ଏଣ୍ଡୁରି ପିଠା ବହୁତ ସଫ୍ଟ ଆଉ ନରମ ମଧ୍ୟ ହେବ। ଆପଣମାନେ ଆଗକୁ ଯାଇ ଦେଖନ୍ତୁ। ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କିପରି ପ୍ରସ୍ତୁତ କରିବା, ଯାହାଫଳରେ କି ଏହି ଏଣ୍ଡୁରି ପିଠା ତୁଳା ପରି ନରମ ଆଉ ସ୍ପଞ୍ଜି ହୋଇପାରିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ 2 ଘଣ୍ଟା ପାଇଁ ଚାଉଳକୁ ଭିଜେଇ ନେଇଥିଲି, 2ରୁ 3 ଘଣ୍ଟା ପାଇଁ। ଯେହେତୁ ଅରୁଆ ଚାଉଳ ବିରି, ଏହା ବେଶୀ ସମୟ ଭିଜା ହେବ ନାହିଁ। ମୁଁ 2 କେଜି ଅରୁଆ ଚାଉଳରେ 1 କେଜି ବିରି ନେଇଛି। ମାନେ ଆମେ ଯେତିକି ଅରୁଆ ଚାଉଳ ନେବା ତାର ଅଧା ବିରି ନେବା। ସେଥିପାଇଁ 1 କେଜି ମୁଁ ନେଇଯାଇଛି ବିରି ଆଉ 2 କେଜି ଅରୁଆ ଚାଉଳ। ଏହାକୁ ଭିଜେଇ ନେଇଥିଲି 2ରୁ 3 ଘଣ୍ଟା ପାଇଁ। ଗୋଟେ ବଡ଼ ଚାମଚ ମେଥିକୁ ମଧ୍ୟ ଭିଜେଇ ନେଇଥିଲି। ଏଥିସହିତ କିଛି ଚୁଡ଼ା ନେଇଛି, ଯାହାଫଳରେ କି ଏଣ୍ଡୁରି ପିଠା ତୁଳା ପରି ନରମ ଆଉ ସ୍ପଞ୍ଜି ହେଇପାରିବ। ଦେଖନ୍ତୁ, ବିରି କେତେ ବଢ଼ିଆ ସେ ଭିଜି ଯାଇଛି। ବିରି ଭିଜିଲା ପରେ ଟିକେ ଅଧିକା ଦେଖାହେଉଛି, କିନ୍ତୁ ମୁଁ ଯେତିକି ଚାଉଳ ନେଇଛି ତାର ଅଧା ବିରି ନେଇଛି। ଆପଣମାନେ ଚାହିଁଲେ କେବଳ ବିରିକି ଭିଜେଇ ଗ୍ରାଇଣ୍ଡ କରିକି ନେଇଯିବେ ଆଉ ଚାଉଳ ଗୁଣ୍ଡ ପ୍ରସ୍ତୁତ କରି ନେଇପାରିବେ। ମୁଁ ଏଇ ପ୍ରୋସେସ୍ରେ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ଯାଇ ଦେଖିପାରିବେ। କିନ୍ତୁ ଆଜି ମୁଁ ଡାଇରେକ୍ଟ ଏହାକୁ ଗ୍ରାଇଣ୍ଡ କରିକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିକି ନେଇଯାଇଛି। ଏହିପରି ଭାବରେ ମଧ୍ୟ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ ଆଉ ତୁଳା ପରି ନରମ ମଧ୍ୟ ହେବ। ଦେଖନ୍ତୁ, ମୁଁ ବଢ଼ିଆ ସେ ବାଟି ନେଇଛି। ଏହାକୁ 2ରୁ 3 ଘଣ୍ଟା ପାଇଁ ଏହାକୁ ଛାଡ଼ି ନେବା, ଯାହାଫଳରେ କି ଆଉ ଟିକେ ଭଲସେ ଫୁଲିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନଡ଼ିଆ କୋରି ନେଇଥିଲି। ଏଥିସହିତ ଗୁଡ଼, କିଛି ଛେନା ପକାଇକି ପ୍ରସ୍ତୁତ କରି ନେଇଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ପାଇଁ ପୁର। ଏଥିରେ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ମଧ୍ୟ ପକାଇ ନେଇଥିଲି। ଦେଖନ୍ତୁ, 3ରୁ 4 ଘଣ୍ଟା ଭିଜିଲା ପରେ କେତେ ବଢ଼ିଆ ସେ ଫୁଲି ଯାଇଛି ଏଣ୍ଡୁରି ପିଠା ପାଇଁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ବେଶୀ ଶୁଖିଲା ବା ବେଶୀ ପାଣି ହେଇନି, ଏଇ ଟାଇପ୍ର ଏମିତି ହେଇଛି। କିନ୍ତୁ ଆପଣମାନେ ଯଦି ଚାଉଳ ଗୁଣ୍ଡର ବ୍ୟବହାର କରିବେ, ଇଏ ଆଉ ଟିକେ ଶୁଖିଲା ହେବ। କିନ୍ତୁ ଏହା ଜଷ୍ଟ ଟିକେ ପାଣି ହେଇଛି, ଯେହେତୁ ଆମେ ଗ୍ରାଇଣ୍ଡରରେ ବାଟିଛେ। ଯଦି ଆପଣମାନେ ଶିଳରେ ବି ବାଟିବେ, ଟିକେ ଶୁଖିଲା ହେବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ମୁଁ ପକାଇ ନେଇଛି। ଲୁଣକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୂର୍ବରୁ ଲୁଣ ପକାଇ ନଥିଲି। ଏହା ଟିକେ ଭଲସେ ଭିଜିଲା ପରେ ମୁଁ ଲୁଣକୁ ପକାଇ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫେଣ୍ଟି ହେଇଯାଇଛି ଆମର ବିରି ଚାଉଳ ସହିତ ଲୁଣ। ଏଥିରେ ଚୁଡ଼ା ଆଉ ମେଥି ମଧ୍ୟ ପକାଇକି ଗ୍ରାଇଣ୍ଡ କରିଥିଲି। ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ପ୍ରସ୍ତୁତ ସିଝେଇବା ପାଇଁ, କିନ୍ତୁ ଆପଣମାନେ ଯେକୌଣସି ସାହାଯ୍ୟରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ପ୍ରଥମେ ହଳଦୀ ପତ୍ରକୁ ଭଲ ଭାବରେ କାଟି କୁଟି ଧୋଇ ଧାଇକି ନେଇଯାଇଛି। ଆଉ ଏ ହଳଦୀ ପତ୍ରରେ ପିଠା ପୋରୁଆ ଅଷ୍ଟମୀ ବା ଅଷ୍ଟମୀ ଦିନ ପ୍ରସ୍ତୁତ କରାଯାଏ ଆଉ ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରାଯାଏ। ବହୁତ ବଢ଼ିଆ ଲାଗିବ, ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର। ଆଉ ଏଇ ପ୍ରଥମାଷ୍ଟମୀରେ ଏଇ ହଳଦୀ ପତ୍ର ପିଠା ପ୍ରସ୍ତୁତ କଲେ ପୁରା ଘର ମହକିବ ହଳଦୀ ପତ୍ରରେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ହଳଦୀ ପତ୍ରରେ ଆବଶ୍ୟକ ଅନୁଯାୟୀ ପ୍ରସ୍ତୁତ କରି ରଖିଥିବା ବିରି ଚାଉଳର ଆଣ ବା ବ୍ୟାଟରକୁ ଦେଇଦେଇଛି। ସେଥିରେ ପ୍ରସ୍ତୁତ କରି ରଖିଥିବା ପୁରକୁ ଏହିପରି ଭାବରେ ଏମିତି ଦେଇଦେବା। ଆପଣମାନେ ଚାହିଁଲେ ମାନେ ହଳଦୀ ପତ୍ର ଅନୁଯାୟୀ ପିଠାକୁ ଛୋଟ ବା ବଡ଼ ସାଇଜ୍ର କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏମିତି କରିନେଇଛି ହଳଦୀ ପତ୍ରର ପିଠା। କେତେ ବଢ଼ିଆ ସେ ବାମ୍ଫ ଉଠିଲା ପରେ ଇଟିଲି ଛାଞ୍ଚରେ ମୁଁ ହଳଦୀ ପତ୍ର ପିଠା ଥୋଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ହଳଦୀ ପତ୍ର ପିଠାକୁ ପ୍ରସ୍ତୁତ କରିନେଇଛି। ଆପଣମାନେ ଚାହିଁଲେ ପୁରବାଲା କରିପାରିବେ, ସାଧା ବି କରିପାରିବେ। ଆଉ ଯେକୌଣସି ତରକାରୀ ପ୍ରସ୍ତୁତ କରିକି ଏଇ ପୁରବାଲା ଆଉ ସାଧା ପିଠାକୁ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁତକ ହଳଦୀ ପତ୍ର ପିଠା ପ୍ରସ୍ତୁତ କରି ନେଇଛି। ଇଟିଲି ଛାଞ୍ଚ 3 ଥାକ ଅନୁଯାୟୀ ମୁଁ ପ୍ରସ୍ତୁତ କରିଛି ବା ସିଝେଇ ନେଇଛି। ଦେଖନ୍ତୁ, ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଇଥିଲି। କେତେ ବଢ଼ିଆ ସେ ସିଝି ଯାଇଛି, ବାମ୍ଫ ମଧ୍ୟ ଉଠିଯାଇଛି। ଦେଖନ୍ତୁ, ସିଝିଲା ପରେ ହଳଦୀ ପତ୍ରର କଲର୍ କେମିତି ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଏହିପରି ଭାବରେ ଦେଖୁଛି। ଯଦି ଚାମଚରେ ଲାଗିଥାନ୍ତା, ତାହେଲେ ଜାଣିବା ପିଠା ଆମର ଆଦୌ ସିଝି ନାହିଁ। କିନ୍ତୁ ଚାମଚରେ ଆଦୌ ଲାଗୁନାହିଁ, ତାମାନେ ପିଠା ଆମର ପରଫେକ୍ଟ ସିଝିଛି। ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ବଢ଼ିଆ ସେ ସିଝି ଯାଇଛି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି ଆଉ ବହୁତ ନରମ ମଧ୍ୟ ହୋଇଛି। ଆପଣମାନେ ଦେଖିପାରୁଥିବେ, କାରଣ ମୁଁ ଚାମଚ ସାହାଯ୍ୟରେ ଦେଖେଇଲି, ବହୁତ ସଫ୍ଟ ଆଉ ନରମ ମଧ୍ୟ ହେଇଛି। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ଏହିପରି ପ୍ରୋସେସ୍ରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ନିଶ୍ଚିନ୍ତ ଭାବରେ ତୁଳା ପରି ନରମ।
ବା ସ୍ପଞ୍ଜି ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାକୁ ଏହିପରି ପ୍ରସ୍ତୁତ କରିକି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମ ଭାରିରୁ ସବୁତକ ହଳଦୀ ପତ୍ର ପିଠା କାଢ଼ି ନେଇଥିଲି। ଆଉ ଦ୍ୱିତୀୟ ଭାରିରେ ମଧ୍ୟ ଏତେ ସାରା ହଳଦୀ ପତ୍ର ପିଠା ଅଛି। ଯେହେତୁ ବଡ଼ ଇଟିଲି ଛାଞ୍ଚ, ଏଥିରେ ବହୁତ ସାରା ହଳଦୀ ପତ୍ର ପିଠା ଜାଗା ହେବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ମୁଁ ଏକାଥରେ ବହୁତ ସାରା ହଳଦୀ ପତ୍ର ପିଠା ପ୍ରସ୍ତୁତ କରି ନେଇଥିଲି। କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ହଳଦୀ ପତ୍ର ପିଠା। ଆଉ ଗରମ ମଧ୍ୟ ଅଛି, ବହୁତ ଗରମ। ଦେଖନ୍ତୁ କେତେ ବଢ଼ିଆ ସେ, ଆଉ ବାସ୍ନା ତ ବହୁତ ବଢ଼ିଆ ଲାଗେ। ଆଉ ଯେହେତୁ ହଳଦୀ ପତ୍ର ପିଠାର ବାସ୍ନା କିଛି ଅଲଗା ପ୍ରକାର, ହଳଦୀ ପତ୍ରର ହିଁ ବାସ୍ନାଟା ଅଲଗା ପ୍ରକାର, ସେଥିପାଇଁ ପିଠା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ନରମ ଆଉ କେତେ ସ୍ପଞ୍ଜ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର, କେତେ ନରମ, ତୁଳା ପରି ନରମ ହେଇଛି। ଆପଣମାନେ ଏହାକୁ ଖାଲି ମଧ୍ୟ ଖାଇପାରିବେ, କୌଣସି ହେଲେ ତରକାରୀର ଆବଶ୍ୟକ ନାହିଁ, କିନ୍ତୁ ଆପଣମାନଙ୍କ ପସନ୍ଦ ଅନୁଯାୟୀ। ଦେଖନ୍ତୁ ଏତେ ସଫ୍ଟ, ଏତେ ନରମ ହେଇଛି। ଏହାକୁ ଥଣ୍ଡା ହେଲା ପରେ ଯଦି ପିଠା ସିଝିବା ପରେ 2-3 ଘଣ୍ଟା ରହିଲା ପରେ ଯଦି ଥଣ୍ଡା ହେଇଯାଏ ନା, ଏ ପିଠା କେବେ ବି ହେଲେ ଟାଣ ହେବ ନାହିଁ। ଏମିତି ହିଁ ସଫ୍ଟ ହେଇକି, ଏମିତି ହିଁ ନରମ ହେଇକି ରହିବେ। ଯଦି ବିଶ୍ୱାସ ହେଉନି, ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। କେତେ ବଢ଼ିଆ ସେ ହାତରେ ଭାଙ୍ଗି ମଧ୍ୟ ଯାଉଛି ଆଉ କଷ୍ଟ କରିବାକୁ ପଡ଼ୁନି। କେତେ ବଢ଼ିଆ ସେ ଦେଖନ୍ତୁ, ଏହିପରି ଭାବରେ ଏମିତି ମଧ୍ୟ ଭାଙ୍ଗି ଯାଉଛି। ତାହେଲେ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏହି ହଳଦୀ ପତ୍ରର ପିଠା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।